ଓଡ଼ିଶାରେ ଦୀର୍ଘ 24 ବର୍ଷର ନବୀନ ଯୁଗ ଶେଷ ହୋଇଛି ଏବଂ ଏହି 2024 ନିର୍ବାଚନରେ 147ଟି ଆସନ ମଧ୍ୟରୁ ମାତ୍ର 51ଟି ଆସନରେ ବିଜେଡ଼ିକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି ଏବଂ ଏହା ମଧ୍ୟ କୁହାଯାଉଛି କି ବୋଧହୁଏ ନବୀନଙ୍କର ଏହା ପ୍ରଥମ ଆଉ ଶେଷ ପରାଜୟ, କାରଣ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେତେଟା ଠିକ୍ ନାହିଁ। ଗଣମାଧ୍ୟମରେ ବି ଆପଣମାନେ ଦେଖୁଥିବେ ତାଙ୍କର ଯେଉଁ ସବୁ ଭାଇରାଲ ହେଉଛି ଭିଡ଼ିଓ। ତେବେ ସବୁଠୁ ବଡ଼ କଥା ହେଉଛି, ବହୁତ ଲୋକଙ୍କୁ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି, ଆଶ୍ଚର୍ଯ୍ୟ ଲାଗୁଛି କି ଏଥର ନବୀନ ସରକାର ହାରିଯାଇଛି ବା ବିଜେଡ଼ି ବହୁମତ ପାଇନାହିଁ। କାରଣ ଗତ 24 ବର୍ଷ ଧରି ବିଜେଡ଼ି ସରକାର ଶାସନ କରିଆସିଛି ଆଉ ଗତଥର ମଧ୍ୟ ଯେତେବେଳେ ବି ନିର୍ବାଚନରେ କାଉଣ୍ଟିଂ ହେଉଥିଲା, ଅନ୍ୟାନ୍ୟ ଯେଉଁମାନେ ବି ଆଗେଇକି ଥିଲେ ନା କାହିଁକି କିଛି ବି ଅସୁବିଧା ନାହିଁ, ପରବର୍ତ୍ତୀ ସମୟରେ ବିଜେଡ଼ି ଧୀରେ ଧୀରେ ଆଗକୁ ଆଗକୁ ବଢ଼େ ଏବଂ ଶେଷରେ ବିଜେଡ଼ି ସରକାର ହିଁ ବହୁମତ ପାଇଥାଏ। କିନ୍ତୁ ଏଥର କାଉଣ୍ଟିଂ ଆରମ୍ଭରୁ ହିଁ ବିଜେପି ଆଗରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପିର ଆସନ ମଧ୍ୟ ବଢ଼ି ବଢ଼ି ଚାଲିଲା, କିନ୍ତୁ ବିଜେଡ଼ି ସେଇ 48, 49, 50, 51 ଉପର ତଳ ହେଇ ହେଇ ଲାଷ୍ଟରେ 51ଟି ହିଁ ମତ ପାଇଛି, ବହୁମତ 51ଟି ଆସନରେ। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଯେହେତୁ ନୂଆ ସରକାର ଆଗକୁ ବଢ଼ିବା ପାଇଁ ଯାଉଛି, ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ପାଇବା ପାଇଁ ଯାଉଛି ଆସନ୍ତା 10 ତାରିଖରେ, ତେଣୁ ସମସ୍ତେ ଚାହୁଁଛନ୍ତି ବା ଜାଣିବା ପାଇଁ ବି ଆଗ୍ରହ କି କାହିଁକି ବିଜେଡ଼ି ସରକାର ହାରିଲା, ନବୀନ ସରକାର ହାରିବାର ପ୍ରମୁଖ କାରଣ ଗୁଡ଼ିକ କ'ଣ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆମେ ପିଲାବେଳୁ କେବଳ ଏଇ ଗୋଟେ ହିଁ କଥା ଜାଣିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ମଧ୍ୟ ଜାଣି ଆସିଛୁ, ଶୁଣି ଆସିଛୁ, କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ମନେ ରଖିବା ପାଇଁ ପଡ଼ିବ, ଆମକୁ ବି ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, 11-12 ମିନିଟ୍ ଉପରେ ହେଇପାରେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଜେଡ଼ି ହାରିବାର ପ୍ରମୁଖ କାରଣ କ'ଣ ଥାଇପାରେ, ଭିଡ଼ିଓଟିକୁ ଦେଖି ସାରିଲା ପରେ ଆଉ କ'ଣ କ'ଣ କାରଣ ହେଇପାରେ ନିଜର ମତାମତ ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ପ୍ରଥମରେ ଦେଖନ୍ତୁ, 2014 ଓ 2019ରେ ସମଗ୍ର ଦେଶରେ ନରେନ୍ଦ୍ର ମୋଦି ଲହରକୁ ମୁକାବିଲା କରି ରାଜ୍ୟରେ ସ୍ପଷ୍ଟ ଜନାଦେଶ ହାତେଇଥିବା ବିଜେଡ଼ି ନିଜର ମୃତ୍ୟୁ ପାଇଁ ଗାତ 2019 ମସିହାରୁ ନିର୍ବାଚନ ପରଠୁ ନିଜେ ଖୋଲିଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଦଳ ଓ ସରକାରରୁ ଦୂରେଇ ରହିଲେ। ଭି.କେ. ପାଣ୍ଡିଆନ ତାଙ୍କର ପ୍ରତିନିଧି ଭାବରେ ଉଭୟ ବିଜେଡ଼ି ଓ ସରକାରରେ ସର୍ବେସର୍ବା ପାଲଟିଗଲେ। ପରିସ୍ଥିତି ଏଭଳି ହେଲା ଯେ ନବୀନଙ୍କୁ ତାଙ୍କ ସରକାରର ମନ୍ତ୍ରୀ, ବିଧାୟକ, ମୁଖ୍ୟ ସଚିବ ଓ ପୋଲିସ ଡିଜି ମଧ୍ୟ ଭେଟିବା ସମ୍ଭବପର ହେଲାନି। ପାଣ୍ଡିଆନଙ୍କ ବିନା ନବୀନଙ୍କ ବାସଭବନ ଓ ସରକାରୀ କଳରେ ପତ୍ରଟିଏ ହଲିପାରିଲା ନାହିଁ, ଯାହାକୁ ନେଇ ଉଭୟ ଦଳ ଓ ସରକାରୀ ଅଫିସରଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଲା। ଦ୍ୱିତୀୟ କାରଣଟି ଯଦି ଦେଖିବା, ବିଜେଡ଼ି ପ୍ରାର୍ଥୀ ଚୟନ ବେଳେ ସମ୍ପୂର୍ଣ୍ଣ ମନମୁଖୀ ନିଷ୍ପତ୍ତି ନେଇଥିଲା ବିଜେଡ଼ି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କ ଉପରେ ଭରସା କରି ପାଣ୍ଡିଆନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ଚୂଡ଼ାନ୍ତ କରିଥିଲେ। ଶ୍ରୀ କୁଟେ ଯେଉଁ ସର୍ଭେ ରିପୋର୍ଟ ପ୍ରସ୍ତୁତ କରି ପାଣ୍ଡିଆନଙ୍କୁ ଦେଉଥିଲେ, ତାର ସତ୍ୟତା ଯାଞ୍ଚ ପାଇଁ ବିଜେଡ଼ି ପକ୍ଷରୁ ପ୍ରୟାସ ହୋଇନଥିଲା। ଫଳରେ କୁଟେ ନିଜକୁ ସୁହାଇବା ପାଇଁ ଦଳର କିଛି ନେତାଙ୍କୁ ଡଷ୍ଟବିନ୍କୁ ପକାଇଥିଲେ ତ କିଛି ନେତାଙ୍କୁ କୋଳେଇ ନେଇଥିଲେ। ନିଜର ଖାସ୍ ଅନୁଗତ ମାନସ ମଙ୍ଗରାଜଙ୍କ ମାଧ୍ୟମରେ କୁଟେ ବିଜେଡ଼ିର ନିଜର ଏକ ସମାନ୍ତରାଳ ସାମ୍ରାଜ୍ୟ ଗଢ଼ି ଚାଲିଥିଲେ। ଆଉ କର୍ପୋରେଟ୍ ଚାନ୍ଦା ଆଦାୟଠୁ ଆରମ୍ଭ କରି ପୋଲିସକୁ ବେଆଇନ ଭାବରେ ବିରୋଧୀ ପଛରେ ଲଗାଇବା କାର୍ଯ୍ୟ ଶ୍ରୀ କୁଟେଙ୍କ ଦ୍ୱାରା ହେଉଥିଲା। ତେବେ ଯାହା ସାଧାରଣରେ ପ୍ରତିଫଳିତ ହେଉଥିଲା, ମାତ୍ର କାର୍ଯ୍ୟାନୁଷ୍ଠାନ ଆଶଙ୍କାରେ ଓ ଆକ୍ରୋଶର ସମ୍ମୁଖୀନ ହେବା ଭୟରେ ସମସ୍ତେ ନୀରବ ରହୁଥିଲେ। ତେବେ ଏ ମଧ୍ୟ ଗୋଟେ ବହୁତ ହି ବଡ଼ କାରଣ। ଗୋଟେ ପରେ ଗୋଟେ କାରଣ ଜାଣିବା। ତୃତୀୟ କାରଣଟି ଜାଣନ୍ତୁ, ବିଜେଡ଼ିରେ ପୁରୁଣା ନେତାମାନଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରି ଦଳରେ ଯେଉଁ କିଛି ହାତ ଗଣତି ନେତା ରହିଛନ୍ତି ସେମାନଙ୍କୁ ସାଙ୍ଗଠନ କାର୍ଯ୍ୟରେ ଗୁରୁତ୍ୱ ମିଳୁଥିଲା ଆଉ ସେମାନେ କେହି ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇନାହାନ୍ତି। ମାନସ ମଙ୍ଗରାଜଙ୍କଠୁ ଆରମ୍ଭ କରି ସସ୍ମିତ ପାତ୍ର, ସୁଲତା ଦେଓ, ଲେଲିନ ମହାନ୍ତି, ପ୍ରିୟବ୍ରତ ମାଝୀଙ୍କ ଭଳି କିଛି ଲୋକଙ୍କ ଶଙ୍ଖ ଭବନର ଦାୟିତ୍ୱ ଦେଇ ପାଣ୍ଡିଆନ ଓ କୁଟେ ଯୋଡ଼ି ଖୋଲାଖୋଲି ଭାବରେ ନିଜର ହାକିମାତି ଦେଖାଇଲେ, ଯାହାକୁ ସମଗ୍ର ରାଜ୍ୟ ଅନୁଭବ ବି କଲା। ଆଉ କିନ୍ତୁ ଆକ୍ରୋଶର ଶିକାର ହେବା ଭୟରେ ବିଜେଡ଼ି ନେତାମାନେ ନୀରବ ରହି ଏହାକୁ ସହ୍ୟ କଲେ। ବିରୋଧ କି ଆପତ୍ତି କଲେ ବି ତାହା କେଉଁଠି କରିବେ, କିଏ ବା ଶୁଣିବ, ଫରମ ମଧ୍ୟ ପାଇଲେ ନାହିଁ। ନିଜ ଭାଗ୍ୟକୁ ଆଦରି ଗୋଟିଏ ପରିବର୍ତ୍ତନକୁ ଅପେକ୍ଷାରେ ରହିଲେ। ଆଉ ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ଗୋଟିଏ ଗୋଷ୍ଠୀ ଧରି ରହିଲେ ଆଉ ସେମାନଙ୍କୁ କିଭଳି ଅଧିକ ସୁବିଧା ସୁଯୋଗ ମିଳିବ ସେହି ବ୍ୟବସାୟିକ ଚକ୍କରରେ କାର୍ଯ୍ୟ କଲେ। ଚତୁର୍ଥ କାରଣଟି ହେଉଛି, ବିଜେଡ଼ିର କୌଣସି ନେତା ମନ୍ତ୍ରୀଙ୍କୁ ବିଗତ 5 ବର୍ଷ ମଧ୍ୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଏକୁଟିଆ ଭେଟିବାର ସୁଯୋଗ ଦିଆଗଲାନି। ନବୀନ ମଧ୍ୟ କ୍ଷମତାରେ ଅନ୍ଧ ହୋଇ ନିଜର ରାଜକୀୟ କାର୍ଯ୍ୟ ଭୁଲିଗଲେ। ଦୈନିକ ସଚିବାଳୟ ଆସୁଥିବା ନବୀନ ବିଗତ 5 ବର୍ଷ ମଧ୍ୟରେ ମାତ୍ର 20ରୁ 30 ଥର ସଚିବାଳୟ ଯାଇଥିବେ। ନବୀନଙ୍କ ଅପାରଗତାର ସୁଯୋଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ସମସ୍ତେ ନିଜକୁ ସୁପର ସିଏମ୍ ଭାବରେ ଉପସ୍ଥାପିତ କଲେ। ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କିଛି କର୍ମଚାରୀ ମଧ୍ୟ ବିଜେଡ଼ିର ମନ୍ତ୍ରୀ ଓ ବିଧାୟକମାନଙ୍କୁ ଦୁର୍ବ୍ୟବହାର କରିବାକୁ ପଛେଇଲେ ନାହିଁ।
ବିଜେଡି ନେତା ମନ୍ତ୍ରୀମାନେ ନିଜ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଭେଟିବା ବେଳେ ନିଜର ଅସହାୟତାକୁ ପରିପ୍ରକାଶ କଲେ ଏବଂ ପରୋକ୍ଷରେ ସେମାନଙ୍କର ଆପତ୍ତି ଅଭିଯୋଗର ସମାଧାନର ଦାୟିତ୍ୱ ତୁଲାଇ ପାରିବେ ନାହିଁ ଓ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ 5Tକୁ ଚିଠି ଲେଖି ଜଣାଅ ବୋଲି କହିବାକୁ ବାଧ୍ୟ ହେଲେ, ଯାହା ଲୋକଙ୍କ ମନରେ ନିଜର ନେତାମାନଙ୍କ ପ୍ରତି ଏକ ନକାରାତ୍ମକ ଛବି ତିଆରି କରିବାରେ ସକ୍ଷମ ହେଲା। ପରବର୍ତ୍ତୀ 5 ନମ୍ବର କାରଣଟି ହେଉଛି, ନିର୍ବାଚନର ଯଥେଷ୍ଟ ପୂର୍ବରୁ ବିଜେଡି ନିଜର 60ରୁ ଅଧିକ ବିଧାୟକମାନଙ୍କୁ ଡାକି ନିଜ ନିଜ ସ୍ଥାନରେ ଲଢ଼ିବା ପାଇଁ ସବୁଜ ସଂକେତ ଦେଲା। ନବୀନଙ୍କ ନାଁରେ ଉଭୟ ଦଳ ଓ ସରକାରରେ ଅଘୋଷିତ ମୁଖ୍ୟ ପାଲଟିଥିବା ପାଣ୍ଡିଆନ ନିଜର ଟିମ୍ ଦେଇଥିବା ତାଲିକା ଆଧାରରେ ବିଜେଡି ବିଧାୟକ ଓ ମନ୍ତ୍ରୀମାନଙ୍କୁ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ। ତେବେ ଏହି ବିଧାୟକମାନେ ନିଜ ନିଜ ଅଞ୍ଚଳରେ କେତେ ଗ୍ରହଣୀୟ ତାର ନିରପେକ୍ଷ ଯାଞ୍ଚ କରାଗଲାନି। କେବଳ କୁଟେ ଯେଉଁ ସର୍ଭେ ରିପୋର୍ଟ ଦେଲେ ତାକୁ ଭରସା କରି ବିଜେଡି ନେତାମାନଙ୍କର ଗ୍ରହଣୀୟତା ଆକଳନ କରାଗଲା। କୁଟେ ନିଜର ଖାସ୍ ଅନୁଗତ ମାନସ ମଙ୍ଗରାଜଙ୍କ ମାଧ୍ୟମରେ ବିଜେଡି ପାଇଁ ବ୍ୟବସାୟିକ ସାମ୍ରାଜ୍ୟ ଗଢ଼ିବାରେ ଲାଗିଥିଲେ। ଆଉ ଯେଉଁଠି ତାଙ୍କର ବ୍ୟବସାୟିକ ସମ୍ପର୍କ ଥିଲା, ସେହି ଅଞ୍ଚଳର ବିଜେଡି ଟିକେଟ୍ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମିଳିବା ନିଶ୍ଚିତ ହୋଇଯାଇଥିଲା। ବିଜେଡି ସମର୍ଥିତ ଗୋଟିଏ ଟିଭି ଚ୍ୟାନେଲ ଓ ଗୋଟିଏ ଖବରକାଗଜ ପ୍ରସାରଣ ପାଇଁ କେଉଁଠି ଟଙ୍କା ଆସୁଥିଲା ତା କେବଳ ମାନସ ଓ କୁଟେଙ୍କୁ ଜଣାଥିଲା। ବିଜେଡିର କୌଣସି ନେତା ଏହାର ଟେର ପାଉନଥିଲେ। ତେବେ 6 ନମ୍ବର କାରଣଟି ହେଉଛି, ସରକାର ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଛତ୍ରଛାୟାରେ ରହିଥିବା ଅଫିସର ଓ କିଛି ନେତାଙ୍କ ବିରୋଧରେ ବହୁ ଦୁର୍ନୀତି ଅଭିଯୋଗ ଆସୁଥିଲେ ମଧ୍ୟ ନବୀନ ଚୁପ୍ ରହିଲେ। ରାଜ୍ୟ ଓ ଦଳରେ କ'ଣ ଚାଲିଛି ସେ ଖବର ନବୀନ ରଖିବାରେ ଆଗ୍ରହ ଦେଖାଇଲେ ନାହିଁ। ପଶା ଶୁଆ ଭଳି ପାଣ୍ଡିଆନ ଯେଭଳି ନଚାଇଲେ ଓ କହିଲେ ତାହା କହି ନିଜ ଦାୟିତ୍ୱ ଶେଷ କଲେ। ପାଣ୍ଡିଆନଙ୍କୁ ଖୁସି କରିବାକୁ କୁଟେଙ୍କ ଟିମ୍ ଅଧିକ ହିଂସାତ୍ମକ ଆଭିମୁଖ୍ୟ ପୋଷଣ କରି ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ଓ କିଛି ଗଣମାଧ୍ୟମ ସଂସ୍ଥା ବିରୁଦ୍ଧରେ ଅଯଥା କାର୍ଯ୍ୟାନୁଷ୍ଠାନ କଲେ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ କୁଟେ ନିଜର 3ରୁ 4 ଜଣ ତୋଷାମଦକାରୀ ବିଜେଡି ନେତାମାନଙ୍କର ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ଓଲଟା ଅବାନ୍ତର ଯୁକ୍ତି ବାଢ଼ିଲେ, ଆଉ ଯାହାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିନଥିଲେ। 7 ନମ୍ବର କାରଣଟି ହେଉଛି, ପାଣ୍ଡିଆନ ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ଚିତ୍ରଣ କରି ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲିଲେ। ଜଣେ ପ୍ରଶାସନିକ ଅଫିସର ଭାବେ ଏଭଳି ବୁଲିବାକୁ ନେଇ ବିଜେପି ଆପତ୍ତି କଲେ ମଧ୍ୟ ତାର ପ୍ରଭାବ ତାଙ୍କ ଉପରେ ପଡ଼ିଲା ନାହିଁ। 5T କାର୍ଯ୍ୟକ୍ରମ ନାଁରେ ବୁଲିଲେ ଓ ସରକାରୀ କଳକୁ ଉପଯୋଗ କରି ଲୋକଙ୍କୁ ଆଣି ନିଜେ ବାହାବା ନେଲେ। ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ସେ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଲେ। ଆଉ ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି ସତ୍ତ୍ୱେ ନିଜେ 147 ବିଧାନସଭା କ୍ଷେତ୍ର ବୁଲି ଏକାକୀ ପ୍ରଚାର କଲେ। ନବୀନଙ୍କୁ ମାତ୍ର 14 ଦିନ ପ୍ରଚାରକୁ ଓହ୍ଲାଇଲେ। ପାଣ୍ଡିଆନଙ୍କ ଏଭଳି ମାତ୍ରାଧିକ ଆତ୍ମପ୍ରଚାରକୁ ସ୍ୱାଭିମାନୀ ଓଡ଼ିଆ ସହଜରେ ନେଲେନି। ଏହାର ଜବାବ ବିଜେଡିକୁ ଭୋଟ ଆକାରରେ ଦେଲେ। କେବଳ ସେତିକି ନୁହେଁ, ପାଣ୍ଡିଆନ ପ୍ରଚାର କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ନେତାମାନଙ୍କୁ ଯେଉଁ ଟାର୍ଗେଟ କଲେ ତାହା ତାଙ୍କ ମଧ୍ୟରେ ଅହଙ୍କାରକୁ ଦର୍ଶାଇଲା। ଲୋକେ ପାଣ୍ଡିଆନ ଉପରେ ରାଗ ସୁଝାଇବା ପାଇଁ ବିଜେପିକୁ ଭୋଟ ଦେଲେ ଓ ତାଙ୍କୁ ତାଙ୍କର ପ୍ରକୃତ ସ୍ଥିତି ଜଣାଇଦେଲେ। 8 ନମ୍ବର କାରଣଟି ହେଉଛି, ବିଜେଡି ନିର୍ବାଚନର ବହୁ ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବାକୁ ନିଜର ଜଣେ ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣିଲା। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ଦଳୀୟ ବିଧାୟକ ଓ ନେତାମାନଙ୍କୁ ବସାଇ ଶ୍ରୀମୟୀଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା। ମିଶନ ଶକ୍ତି ଚେହେରା ତଥା ମହିଳା ଚେହେରା ଭାବେ ଶ୍ରୀମୟୀଙ୍କୁ ମଧ୍ୟ 6 ମାସ ବୁଲାଇଲା, ସବୁ ପ୍ରକାର ସହଯୋଗ ଦେଲା। ନବୀନଙ୍କ ନିଷ୍ପତ୍ତି ସତ୍ତ୍ୱେ ସର୍ଭେ ରିପୋର୍ଟ ଆଳ ଦେଖାଇ କୁଟେ ନିଜର ବ୍ୟବସାୟିକ ସ୍ୱାର୍ଥ ପାଇଁ ଶ୍ରୀମୟୀଙ୍କୁ ବଳି ପକାଇଦେଲେ ବୋଲି ଚର୍ଚ୍ଚା ହେଲା। ବିଧାୟକ ସୁର ରାଉତରାୟଙ୍କ ମୁହଁ ଚୁପ୍ କରିବାକୁ ତାଙ୍କର ପୁଅ ମନ୍ମଥଙ୍କୁ ବିଜେଡି ଟିକେଟ୍ ଧରାଇଲା। ଆଉ ଖୋର୍ଦ୍ଧା ଜିଲ୍ଲାରେ କିଛି ମୂଲ୍ୟବାନ ଜମିକୁ ହାତେଇବା ପାଇଁ ମଧ୍ୟ ବିଜେଡି ଗୋଟିଏ ବିଧାୟକ ଟିକେଟ୍ ମଧ୍ୟ ଜଣେ ନେତାଙ୍କୁ ଦେବାକୁ ଏହି ଟିମ୍ ପଛାଇ ନଥିବାର ଚର୍ଚ୍ଚା ହେଉଛି। କେବଳ ଖୋର୍ଦ୍ଧାରେ ନୁହେଁ, ପଶ୍ଚିମ ଓଡ଼ିଶା ସମେତ ଅନ୍ୟ କିଛି ସ୍ଥାନରେ ବିଜେଡିର ଏହି ଟିମ୍ ଖୋଲାଖୋଲି ଭାବରେ ଦଳୀୟ ଟିକେଟ୍ ବିକ୍ରି କରିଥିବାର ଅଭିଯୋଗ ହେଲା। ଦଳ ନିଜ ଆଡ଼ୁ ଶ୍ରୀମୟୀଙ୍କୁ ବୋଲାଇଥିଲା ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ସତ୍ତ୍ୱେ କୁଟେ ଚକ୍ରାନ୍ତ କରି ଶ୍ରୀମୟୀଙ୍କ ଟିକେଟ୍ କାଟି ସୁରଙ୍କ ପୁଅକୁ ଦେବାକୁ ମଧ୍ୟ ବିଜେଡି ସହ ଜଡ଼ିତ ରାଜ୍ୟର ମିଶନ ଶକ୍ତି ମହିଳାମାନେ ସହଜରେ ନେଲେନି ଓ ପ୍ରତିକ୍ରିୟାଶୀଳ ହେଲେ। ଆଉ ତାର ପରିଣାମ ମଧ୍ୟ ବିଜେଡିକୁ ଏବେ ଭୋଗିବାକୁ ପଡ଼ିଛି। 9 ନମ୍ବର କାରଣଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ନବୀନଙ୍କ ତୁଳନାରେ ପାଣ୍ଡିଆନଙ୍କ ପ୍ରଭାବ ବୃଦ୍ଧି, ସରକାରରେ ସମସ୍ତଙ୍କ ଭୂମିକା ଗୌଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଲୁଟ୍, ମହାପ୍ରଭୁଙ୍କ ନାଁରେ ଚାଉଳ ସଂଗ୍ରହ କରି ତାକୁ ନଷ୍ଟ କରିବା, ବାହାର ରାଜ୍ୟର ଠିକାଦାରମାନଙ୍କର ପ୍ରଭାବ ବିସ୍ତାର ଓ ଓଡ଼ିଆମାନଙ୍କୁ ଅଣଦେଖାକୁ ନେଇ ରାଜ୍ୟବ୍ୟାପୀ ଚାପା ଅସନ୍ତୋଷ ରହିଥିଲା, ଯାହାକୁ ବିଜେଡି ନେତାମାନେ ଅନୁଭବ କରୁଥିଲେ ମଧ୍ୟ ପାଣ୍ଡିଆନ ଓ ତାଙ୍କ ଟିମ୍ ଭୟରେ ମୁହଁ ଖୋଲୁନଥିଲେ। ପାଣ୍ଡିଆନ ନିଜ ଟିମ୍ରେ ମୁଖ୍ୟ ଭାବରେ କୁଟେଙ୍କୁ ରଖିଥିଲେ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କୁ ସାଇଡ୍ କରି ମାନସ ମଙ୍ଗରାଜଙ୍କୁ ଆଗକୁ ଆଣି ନିଜର ବ୍ୟବସାୟିକ ସାମ୍ରାଜ୍ୟ ବୃଦ୍ଧି ପାଇଁ କୁଟେ ଦୀର୍ଘଦିନ ଧରି ପ୍ରୟାସ କରିଆସୁଥିଲେ। ଆଉ ଚଳିତ ନିର୍ବାଚନରେ ସର୍ଭେ ରିପୋର୍ଟ ଆଳ ଦେଖାଇ ପ୍ରଣବ ପ୍ରକାଶଙ୍କ ରାଜନୈତିକ କ୍ୟାରିୟର ସଫା କରିବା ନିମନ୍ତେ ତାଙ୍କୁ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ କରିଥିଲେ ବୋଲି ଚର୍ଚ୍ଚା।
ଆଉ ପାଣ୍ଡିଆନ କୁଟେଙ୍କ ମାମଲାତିରେ ବିଜେଡି ତଳିତଳାନ୍ତ ହେବାରେ ଲାଗିଲା ଓ ସାଧାରଣ ଲୋକଙ୍କଠୁ ଦୂରେଇ ଯାଇଥିଲା। କିନ୍ତୁ ନିଜେ ଆତ୍ମପ୍ରଚାର ଓ ଚାରିପଟେ ରହିଥିବା ତୋଷାମଦକାରୀଙ୍କ ପ୍ରଶଂସାରେ ପାଣ୍ଡିଆନ ଧରାକୁ ସଲାମଣି କାର୍ଯ୍ୟ କରିବାରୁ ବିଜେଡିକୁ ଏଭଳି ହୀନସ୍ତା ହେବାକୁ ପଡ଼ିଛି ଆଉ ଦଳର କ୍ଷମତାରୁ ଦୂରେଇବାକୁ ବାଧ୍ୟ ହୋଇଥିବାର ଚର୍ଚ୍ଚା। ଆଉ ବାଦ ଆପଣମାନେ ଯଦି ଅନ୍ୟ କୌଣସି ବି କାରଣ ଭାବୁଛନ୍ତି, ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ।